ସବୁବେଳେ ଅଡିଏନ୍ସ ମାନଙ୍କ ପାଇଁ ଗାଉ, ଷ୍ଟେଜରେ, ଚ୍ୟାନେଲରେ ଗାଉ, ସମସ୍ତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କ ପାଇଁ। ଆଜି ଆମ ମ୍ୟାଡାମ ଆଉ ମୁଁ ବସିଛୁ ଏଠି, ସଙ୍ଗୀତର ଆସର କରୁଛୁ। ତାର ଗୋଟେ ଫେଭରେଟ ଗୀତ କୋଉଟା? ବାଳିକା ବଧୁ। ବାଳିକା ବଧୁ ଶୁଣଉଛି ହେଲା। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ। ଏଠି ସୁନ୍ଦର ଗୀତ ଶୁଣିଲି, କିଛି ତ କୁହ ଦର୍ଶକମାନଙ୍କୁ।
ଆପଣମାନେ ଘରେ ରହନ୍ତୁ ଆଉ ସେଫ୍ ରୁହନ୍ତୁ।
ସେଫ୍ ରୁହନ୍ତୁ। ବହୁତ ପ୍ରକାରର ପରିସ୍ଥିତି ଥାଏ। ଗୋଟେ କହନ୍ତି, ସମସ୍ତେ କହନ୍ତି ଯେ ଅଭିଜିତର ଗୋଡ଼ରେ ଚକା ଲାଗିଛି। ମୋର ଆଜ୍ଞା ରାତି ଦିନ ପ୍ରୋଗ୍ରାମ ଚାଲିଥାଏ। ଆମ ସବୁ ଆପଣମାନେ ଜାଣିଥିବେ, ଓଡ଼ିଶା ସାରା ମୋତେ ବହୁତ ଭଲ ପାଆନ୍ତି ଏବଂ ମୁଁ ରାତି ହେଲେ ଶୋଜରେ ଥାଏ। କୋଉଠି ଆଜି ପ୍ରୋଗ୍ରାମ ହେଲା, ଦିନ ବେଳେ ସାରା ଦିନ ଆମେ ବିଭିନ୍ନ ଫିଲ୍ମସରେ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆମେ ସବୁ ଗୀତ କରୁ, ରେକର୍ଡିଂ ଫେକର୍ଡିଂ, ଷ୍ଟୁଡିଓରେ ମୋର ଦିନଟା କଟିଯାଏ। ଏମିତି ହେଇକିରି ମୋର ଦିନ ଚାଲେ। ତାପରେ ସୁଟିଂ, ଆପଣମାନେ ଜାଣିଥିବେ, ମୁଁ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ସିରିଏଲ ବି କରୁଛି। ସୁଟିଂ ଫୁଟିଂରେ ସବୁ ମୋର ଦିନ କଟେ। ତେବେ ଏଇଟା ଗୋଟେ ହଠାତ୍ ଗୋଟେ ଏମିତି ଗୋଟେ ବ୍ୟତିକ୍ରମ, ପୃଥିବୀର ଗୋଟେ ବ୍ୟତିକ୍ରମ। ମୁଁ ଆମ ଜୀବନରେ, ମୁଁ କ'ଣ, ମୋ ବାପା ଅଜା ଦେଖିନଥିବେ ଏମିତି ପରିସ୍ଥିତି ବର୍ତ୍ତମାନ। ତେଣୁ ସବୁ ପରିସ୍ଥିତିରେ ମୁଁ ଖୁସିରେ ଥାଏ, ଏବେ ବି ମୁଁ ଖୁସିରେ ହିଁ ଅଛି। କେବଳ ଦୁଃଖ ଏଇଆ ଯେ ଲୋକମାନଙ୍କର କ୍ଷତି ନ ହଉ, ଲୋକମାନେ ନିଜକୁ ସଜାଗ ରଖନ୍ତୁ। ମୁଁ ମୋ ଦିନଟା ସେମିତି ହିଁ କଟଉଛି। ସକାଳେ ଆମେ ମାନେ ମେଟ୍ରୋ ପ୍ଲାଜା 1ରେ ରହୁଛୁ, ସକାଳେ ଯାଇକି ଛାତ ଉପରେ ଟିକେ ଚଲାବୁଲା କରେ, ଏଇଟା ମାସ୍କଟା ୟୁଜ୍ କରେ ଏବଂ ଯୋଉଠି ଗଲେ ଆଇଲେ ହାତ ଟିକେ ଧୁଆଧୁଇ କରେ। ତାପରେ ଆସିଗଲା ଆଜ୍ଞା ଦିନ ବେଳେ ଯେମିତି ଘର ଭିତରେ ଆମ ଘରଣୀ, ତାଙ୍କୁ ସବୁବେଳେ ଭାଷଣ ମାରେ ଆମେ, ଅମୁକ କର, ସମୁକ କର, ଅମୁକ ତରକାରୀରେ କାହିଁ ଲୁଣ ପଡ଼ିନି, ଏଥିରେ କାହିଁ ସେଟା କମିଗଲା। ଏଇନା ଜାଣୁଛି ଯେ ସେ ଲୁଣ, ତେଲ, ଚିନିର ସଂସାରଟା କେମିତି। ଏଇନା ମୁଁ ତାକୁ ଟିକେ ହେଲ୍ପ କରେ। ପୁଅ ପବଜି ଖେଳେ, ତା ସାଙ୍ଗେ ଟିକେ ଡିସ୍କସନ କରେ, ତା ସାଙ୍ଗେ ଟିକେ କଥାବାର୍ତ୍ତା କରେ। ଏମିତି ମୋ ଦିନ କଟେ। ତା ଛଡ଼ା ବିଭିନ୍ନ ଚ୍ୟାନେଲ ପାଇଁ ଯେମିତି ଆପଣମାନେ ସବୁ ଯେମିତି ସୋସିଆଲ ସର୍ଭିସ କରୁଛନ୍ତି, ଦେଖନ୍ତୁ ପ୍ରେସର ଭାଇମାନେ, ଆପଣମାନଙ୍କୁ ସେଲ୍ୟୁଟ୍ କରୁଛି ମୁଁ। ଆପଣମାନେ ଯେମିତି ଆସିକିରି ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଆସିକିରି ଆମ ଘରେ ପହଞ୍ଚିଛନ୍ତି, ସବୁ କଳାକାରମାନଙ୍କ ପାଖରେ ପହଞ୍ଚିଛନ୍ତି, ଯେମିତି ଭାଇମାନେ ବହୁତ ଆସନ୍ତି ବିଭିନ୍ନ ଚ୍ୟାନେଲ ମାନଙ୍କରେ, ମାନଙ୍କ ଥ୍ରୁରେ ଲୋକମାନଙ୍କୁ ଜାଗ୍ରତ କରୁ। ଏବେ ମଧ୍ୟ ଆପଣଙ୍କ ଥ୍ରୁରେ ମଧ୍ୟ ଲୋକଙ୍କୁ ହାତ ଯୋଡ଼ି କହୁଛି ମୁଁ କଳାକାର ହିସାବରେ, ଭାଇ, ଆପଣମାନେ ଘରୁ ବାହାରନ୍ତୁନି ପ୍ଲିଜ୍, ଘରେ ରୁହନ୍ତୁ ଏବଂ ଆଇସୋଲେସନରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଆପଣଙ୍କ ଦେଖନ୍ତୁ, ବେଶୀ କିଛି ଦରକାର ପଡ଼ିଲେ ମାସ୍କ ପିନ୍ଧି, ବେଶୀ ଲୋକ ନୁହେଁ, ଅଳ୍ପ ଲୋକ ଯାଇକିରି ତଳୁ ଗ୍ରସରୀ ହେଲା କି ପନିପରିବା ହେଲା କିଣିକିରି ନେଇ ଆସନ୍ତୁ, ଭିଡ଼ କରନ୍ତୁନି। ବାସ୍, ଆଉ କିଛିଟା ଦିନ ଆମେ କରୋନାକୁ ହରେଇବା। ବାକି ରହିଲା, ଯଦି ବୋର ହେବେ ମୋ ଗୀତ ଶୁଣନ୍ତୁ। ଆରେ ମାଲା ମାଲ ଫିଗର ତାର, ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗୋଡେଇ ଗୋଡେଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନେ ଜିଗର ସାରି ଉମର ତୋ ନାଁରେ। ମାନେ ଆମ ଓଡ଼ିଶାର ସବୁ ଦର୍ଶକଙ୍କ ନାଁରେ, ସବୁ ଶ୍ରୋତାଙ୍କ ନାଁରେ ଲେଖିଦେଲି। ହାଏ, ବର୍ତ୍ତମାନ ଆମ ରୋଷେଇ ଘରର ଏଇଟା ଦୃଶ୍ୟ। ଆମ ମ୍ୟାଡାମ କରୁଛନ୍ତି ବର୍ତ୍ତମାନ କ'ଣ ଗୋଟେ ବଢିଆ ଆଇଟମ୍। କ'ଣ?
Chicken lockdown.
Chicken lockdown. Chicken lockdown ହେଉଛି। ଚିକେନ ପୁରା ଆଉ କୁଆଡ଼େ ଯାଇ ଯିବାର ନାହିଁ। ଚିକେନ ବି ଘର ଭିତରେ, ଆମେ ବି ଘର ଭିତରେ। ତେଣୁ ଗୋଟେ ବଢିଆ ଚିକେନ ଲକଡାଉନ ଆଇଟମ୍ ଚାଲିଛି। ଆପଣମାନଙ୍କୁ ପୁଣି ଥରେ କହି ରଖେ, ନିଜ ଘରେ ଥାନ୍ତୁ, ବଢିଆ ବଢିଆ ଡିଶ୍ ବନାନ୍ତୁ ଏବଂ ଘରେ ଏନ୍ଜୟ କରନ୍ତୁ ଯେମିତି ଆମେ କରୁଛୁ। ସେଫ୍ ଥାନ୍ତୁ, ଚିକେନ ଲକଡାଉନ କରନ୍ତୁ, ଖାଆନ୍ତୁ। Thank you. Corona ସମ୍ବନ୍ଧିତ ଆମେ ଦୁଇ ତିନିଟା ଗୀତ ଆମେ ଅଲରେଡି କରିଛୁ, କାହିଁକିନା ଆମର ଗୋଟେ କଳାକାରମାନଙ୍କର ଆଜ୍ଞା ବିଭିନ୍ନ ରୋଲ ରହିଛି। ଯେମିତି ଆମେ ଖୁସି ଦଉ, ଧରନ୍ତୁ ଦଶହରା ଆସିଲା କି ରଜ ଆସିଲା, ଦାଦା ଗୀତ ଚାଲିବ ସେଠି। ତାପରେ ରଙ୍ଗବତୀ ମୋର କନକଲତା ସୁଇଟୁ ସୁଇଟୁ କହିଲୁ କଥା, ଇଏ ଚାଲିବ। କି ଧରନ୍ତୁ ଆସିଲା ଆପଣଙ୍କର ମେଲୋଡି ପ୍ରୋଗ୍ରାମ ଆସିଗଲା ଦଶହରାର, ତ ମୋ ପ୍ରୋଗ୍ରାମ ଚାଲିବ। ଏସବୁ ଲୋକ ତ ସେ ବାବଦରେ ବି ଏଣ୍ଟରଟେନ୍ କରୁଥିଲି। ଆଜି ଲକଡାଉନ ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କୁ ଜାଗରଣ କରିବା ପାଇଁ, ଲୋକଙ୍କୁ ଜାଗୃତ କରିବା ପାଇଁ ମଧ୍ୟ ଆମେ ଗୀତ କରିଛୁ। ଟିକ୍ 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 ହେ ଏ ଘଣ୍ଟା ଚାଲେ ରେ, ରହିବନି ଏ ସମୟ କହିଯାଏ ରେ, ପୁଣି ଆଉ ଥରେ ଏ ସହର ହସିବ ହସ, ପୁଣି ଆଉ ଥରେ ଏ ଗାଁରେ ବାସିବ ବାସ, ଟିକେ ମାନିକି ଚାଲ। ଏମିତି କଣ ଗୋଟେ ଗୀତ ଅଛି, ପୁରା ଗୀତ ତ ମନେ ନାହିଁ ଏବେ, କାଲି ହିଁ ରେକର୍ଡ ହେଇଛି। ତେବେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ସବୁଠୁ special salute, double salute, double salute police ଭାଇମାନଙ୍କୁ, ମେଡିକାଲ ଷ୍ଟାଫ, ଡକ୍ଟର, ନର୍ସ ଯେଉଁମାନେ ସବୁ ମେଡିକାଲ ସଫା କରୁଛନ୍ତି, ଆମ ମ୍ୟୁନିସିପାଲିଟି ଭାଇମାନେ ଯେଉଁମାନେ ସହରକୁ ଗାଁକୁ ସଫା ରଖିଛନ୍ତି, ଏବଂ ଯୋଉ ବ୍ୟାଙ୍କର କର୍ମଚାରୀମାନେ କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଟ୍ରକର ଚଲାଉଛନ୍ତି, ଯୋଉ ଟ୍ରକର ଆଣିକିରି ଯୋଉ ଆମକୁ ମାଲ ସପ୍ଲାଏ କରୁଛନ୍ତି, ମାନେ ଚିନି ହେଲା, ଚାଉଳ ହେଲା, ସେମାନଙ୍କୁ ଆଳୁ, ପନିପରିବା, ସେ ସମସ୍ତଙ୍କୁ ଅଭିଜିତ ମଜୁମଦାର ସଲାମ।
ଆଳୁ, ପନିପରିବା।
ଆମେମାନେ ହେଉଛୁ ଆଜ୍ଞା ନେପଥ୍ୟ କଳାକାର, ବ୍ୟାକଗ୍ରାଉଣ୍ଡ ହିରୋ, ସେମାନେ ହେଉଛନ୍ତି ରିଅଲ ହିରୋ। ଆଜି ଯଦି ମାନବ ସମାଜ ଯଦି ମୁଁ ହିନ୍ଦୁ ପିଲାଟିଏ, ମୁଁ ଠାକୁରଙ୍କୁ ମାନେ। ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ମୁସଲିମ, ସିଏ ଆଲ୍ଲାଙ୍କୁ ଇବାଦତ କରେ। ଜଣେ ଆଉ ଗୋଟେ ସାଙ୍ଗ ଅଛି, ସେ ଖ୍ରୀଷ୍ଟିଆନ। କିନ୍ତୁ ଆଜିର ଡେଟ୍ରେ ଆମର ସବୁ ଭଗବାନ ମାନଙ୍କଠୁ ବଡ ଭଗବାନ ହଉଛନ୍ତି, ଜିଅନ୍ତା ଠାକୁର ହଉଛନ୍ତି ଏଇ ଭାଇମାନେ, ଯୋଉମାନେ ଆମକୁ ବର୍ତ୍ତମାନ ସୁରକ୍ଷା ଦଉଛନ୍ତି। ଏବଂ ତାଙ୍କୁ ଆମେମାନେ ଏଇ ଯୋଉ କିଛି ଲୋକ ବଦନାମ କରୁଛନ୍ତି, ତାଙ୍କୁ ପଥର ମାରୁଛନ୍ତି, ତାଙ୍କୁ ମିସବିହେଭ କରୁଛନ୍ତି, ଦୟାକରି ଗୋଟେ କଳାକାର ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଜମା କରନ୍ତୁନି। ସେମାନେ ବହୁତ କଷ୍ଟ କରିକିରି, ଦେଖନ୍ତୁ, ସେମାନେ ନିଜ ପିଲା ଛୁଆ ଛାଡ଼ି, କାହାର ବୁଢୀ ମା ଘରେ ବସିଛି, କାହାର କୁନି ଛୁଆ କାନ୍ଦୁଛି, ସେମାନେ ଛାଡ଼ିକିରି ଆମ ସେବାରେ, ଆମ ପାଇଁ ସାରା ଦିନ ତମାମ ସେମାନେ ଖରା ତରାରେ, କରୋନାର ଏତେ ବଡ଼ ଭୟ ଭିତରେ ବି ସେମାନେ ଖଟୁଛନ୍ତି। ତେଣୁ ତାଙ୍କ ପାଇଁ ଆପଣମାନେ ପ୍ଲିଜ, ତାଙ୍କ ପାଇଁ ଆପଣମାନେ ଭଲ ଚିନ୍ତା କରନ୍ତୁ, ତାଙ୍କୁ ସେଲ୍ୟୁଟ କରନ୍ତୁ, ତାଙ୍କୁ କୋଅପରେଟ କରନ୍ତୁ। ଏ ଦିନ କଟିଯିବ, ପୁଣି ଆସିବ ଦାଦାର ଦାଦାଗିରି, ପୁଣି ଗୀତ ଚାଲିବ, ପୁଣି ମଜା ହବ।
ନିଶ୍ଚୟ ନିଶ୍ଚୟ।
ଦାଦା, ଚଳଚ୍ଚିତ୍ର ଜଗତ କି ସଙ୍ଗୀତ ଜଗତ କେତେ ପ୍ରଭାବ ପଡିବ ଏଇ କରୋନା?
ଦେଖନ୍ତୁ, ଟୋଟାଲ ବିଶ୍ୱ ଉପରେ ଏଇଟା ପ୍ରଭାବ ପଡ଼ିଲା। ଆମେରିକା ଭଳିଆ ଦେଶ, ଯିଏକି ଏତେ ଆଡଭାନ୍ସଡ ଏଜୁକେସନରେ ହଉ, ପଇସା ପତ୍ରରେ ହଉ, ସବୁଥିରେ, ସିଏ ଯଦି ଆଜି ଏମିତି ଅବସ୍ଥା ଆପଣ ଦେଖୁଥିବେ। ମୁଁ ଏବେ ଟିଭି ଦେଖୁଥିଲି, ତାଙ୍କର 24,000 ନା କେତେ ଲୋକ ତାଙ୍କର କରୋନାରେ ମୃତ ହେଇଛନ୍ତି, ପ୍ରାଣ ହରାଇଛନ୍ତି। ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କ'ଣ ଆସିଲା? ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଲାଷ୍ଟ ସେଗମେଣ୍ଟ। ଗୋଟେ ଲୋକ ଆଗ ବଞ୍ଚିବ, ଖାଇବ, କିଛି ପିନ୍ଧିବ, ତା ଘରର ଇଲେକ୍ଟ୍ରିକ ବିଲ୍ ଦବ, ସିଏ ସିନା ଏକ୍ଜିଷ୍ଟ କଲେ ତାପରେ ଆସିବ ଖୁସି। ଲାଷ୍ଟରେ ହେଉଛି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଆସିଲେ ଆମେ ସବୁ ଅଛୁ। ତେଣୁ ବର୍ତ୍ତମାନ ଚଳଚ୍ଚିତ୍ର କି ୟୁଟ୍ୟୁବ କି ମେଲୋଡି କିମ୍ବା ସିରିଏଲ ସଂସ୍ଥା ବହୁତ ମାତ୍ରାରେ ପ୍ରଭାବିତ ହେବ ଏବଂ ପ୍ରଭାବିତ ହବ ଏଟା କହିଲେ ବି ଭୁଲ। ବର୍ତ୍ତମାନ ଆମ ଦାୟିତ୍ୱ ଏଟା ନୁହେଁ ଯେ ଆମେ ଏଣ୍ଟରଟେନମେଣ୍ଟ କରିବୁ। ବର୍ତ୍ତମାନ ଆମ ଦାୟିତ୍ୱ ଆମେ ଜାଗ୍ରତ କରିବୁ ଲୋକଙ୍କୁ, ଆମେ ସମସ୍ତଙ୍କୁ କହିବୁ ଯେ ଆପଣମାନେ ସୁରକ୍ଷିତ ଥାଆନ୍ତୁ। ଆମର ବିଭିନ୍ନ ରୋଲ ଅଛି। ଯଦି ରାତିରେ ଯାଇକିରି ଆମେ ପଇସା କମାଉଛୁ ମେଲୋଡିରେ ଗାଇ, ତା ବଦଳରେ ଆଜି ଘରେ ବସି ଆମେ କ'ଣ ଲୋକଙ୍କୁ କହିବାଟା ଆମର ଉଚିତ ନୁହେଁ କି? ଆମେ ସେଟା କରୁଛୁ ଏବଂ ମୁଁ କେବଳ ନୁହେଁ, ବିଭିନ୍ନ କଳାକାରମାନେ ସେଟା କରୁଛନ୍ତି। ଆମର ଗୋଟେ ଖୁସିର କଥା ହେଉଛି, ଆମେ ଓମାମା ବୋଲି ଗୋଟେ ସଂସ୍ଥା କରିଛୁ, ଯୋଉଟାକି ବିଭିନ୍ନ କଳାକାରମାନେ, ଆମେ ଜିତୁ ମଙ୍ଗରାଜ, କୁନାଦା ହରିକା, ଅଜୟ ବାବୁ, ଏମାନେ ସବୁ ଆରମ୍ଭ କରିଛନ୍ତି। ମୋତେ ପ୍ରେସିଡେଣ୍ଟ କରିଛନ୍ତି ସେ ସୁନ୍ଦର ନୋବେଲ ସଂସ୍ଥାରେ। ଆମେମାନେ କ'ଣ କରୁଛୁ, ଗରିବ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ ଚାଉଳ, ଡାଲି ଇତ୍ୟାଦି ସବୁ ବାଣ୍ଟୁଛୁ, ଆଳୁ ଇତ୍ୟାଦି ସବୁ ନେଇକରି ବାଣ୍ଟୁଛୁ ଏବଂ ବିଭିନ୍ନ ଆକାରରେ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ତେଣୁ ମୁଁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଯଦି ପାରିବେ, ଆପଣଙ୍କ ପାଖରେ ଥିବା କିଛି ପରିବାରକୁ ଆପଣମାନେ ମଧ୍ୟ ଖାଇବାକୁ ଦିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କର କ'ଣ ଦରକାର ବୁଝନ୍ତୁ, ମଣିଷର ଧର୍ମ ତୁଳାନ୍ତୁ। ଏହା ହିଁ ପୃଥିବୀର ବର୍ତ୍ତମାନର ନିଡ୍। ତାପରେ ଆସିଲା ଏଣ୍ଟରଟେନମେଣ୍ଟ। ପୁଣି ଯେତେବେଳେ ଆମେ ଠିଆ ହେଇଯିବା, ପୁଣି ଫିଲ୍ମ ଚାଲିବ, ପୁଣି ଆପଣମାନେ ଟିକେ ଖୁସି ହେଲା ପରେ ପୁଣି ପକେଟରେ ପଇସା ପଶିବ। ପୁଣି ପକେଟରେ ପଇସା ପଶିଲେ ସିନେମା ଦେଖିବାକୁ ଯିବେ। ଆମେ ଅଛୁ, ଆପଣଙ୍କୁ ଏଣ୍ଟରଟେନ୍ କରିବୁ।
ନିଶ୍ଚୟ ନିଶ୍ଚୟ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି?
ବହୁତ ସ୍ୱାଗତ ଯୋଗ୍ୟ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସେଲ୍ୟୁଟ୍ କରିବି ଏଥିପାଇଁ ଯେ ଦେଖନ୍ତୁ, ଆମର ସାରା ପୃଥିବୀରେ ବର୍ତ୍ତମାନ ଭାରତ ଗୋଟେ ଉଦାହରଣ ହେଇଗଲା। ଭାରତବର୍ଷ, ମୁଁ ଶୁଣିଥିଲି ମାଳିକା ନା କୋଉଥିରେ ଗୋଟେ ଶୁଣିଥିଲି ଯେ ଗୋଟେ ଦିନ ଆସିବ, ଭାରତ ଲିଡ୍ କରିବ ପୃଥିବୀକୁ ଏବଂ ଭାରତ ପୃଥିବୀକୁ ଲିଡ୍ କରୁଛି। ସବୁ ଦେଶ ବର୍ତ୍ତମାନ ଭାରତଠୁ ଔଷଧ ମାଗୁଛନ୍ତି, ଭାରତରୁ ସାହାଯ୍ୟ ମାଗୁଛନ୍ତି, ଭାରତର ଆଇଡିଆରେ ଚାଲୁଛନ୍ତି। ଠିକ୍ ସେମିତି ଭାରତ ଯେମିତି ନାଁ ରଖିଲା ପୃଥିବୀରେ, ସେମିତି ଆମ ଓଡ଼ିଶାର ନବୀନ ସରକାର ସିଏ ମଧ୍ୟ ପ୍ରମାଣ କରିଦେଲେ ଯେ ମୁଁ 3 ଦିନ ହେଲା ଦେଖିଲି, କହିବା କଥା ନୁହେଁ, ଆମେ 60ରେ ସୀମିତ ଅଛୁ, ଟେଷ୍ଟ ଚାଲିଛି। କିନ୍ତୁ ଦେଖନ୍ତୁ, ଏଡ଼େ ବଡ଼ ଗୋଟେ ବିପଦକୁ ଗୋଟେ ବାଉଣ୍ଡ୍ରି ଭିତରେ ରଖିବା ପାଇଁ ମୁଁ ପ୍ରାୟ ଟିଭି ଦେଖୁଛି, ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ସିଏ ସବୁବେଳେ ସରକାରୀ, ସିଏ ବି ସବୁବେଳେ ଜଡ଼ିତ ରହୁଛନ୍ତି। ଆମକୁ ବାଗଚି ବାବୁ ଏବଂ ତାଙ୍କ ଟିମ୍, ବାଗଚି ବାବୁ ଏବଂ ତାଙ୍କ ଟିମ୍ ପୁରା ଆମକୁ ସବୁବେଳେ ସଚେତନ କରୁଛନ୍ତି।
ବାଗଚି,
ପ୍ରତିଦିନ 4:30ରେ ସିଏ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଆସିକିରି ଆମକୁ କହୁଛନ୍ତି ଯେ ଦେଖନ୍ତୁ, ଏତିକି ହେଲା, ଏତିକି ରହିଲା, ଏତିକି ଏତିକି, ଅପଡେଟ୍ କରୁଛନ୍ତି ଆମକୁ। ଏଇଟା ବହୁତ ଖୁସିର କଥା ଏବଂ ଭାରି ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଆମେ ଅଲଗା କିଛି ରାଜ୍ୟରେ ହୁ ହୁ କିରି ବଢିଗଲା ଏଇ ଯୋଉ ଘଟଣାଟି, କିନ୍ତୁ ଆମେ ତାକୁ କଣ୍ଟ୍ରୋଲ କରିବାରେ ସମକ୍ଷ ହେଇଛି। ତା ମାନେ ଏଇଟା ନୁହେଁ ଯେ ଆମେ ଖୁସି ହେଇକି ଡେଇଁ ପଡ଼ିବା କାଲି ସକାଳେ କି ବାହାରି ଯିବା ଘରୁ, ଚାଲରେ ଭାଇ ହେଇଗଲା, ଲିଅ ଏନା ମଜା କରିବା। ମାନେ ମୁଁ ମୋ ଷ୍ଟାଇଲରେ କହିଦେଲି।
ନାଇଁ, ନିଶ୍ଚୟ।
କିନ୍ତୁ ନାଇଁ ବାପା, ମୁଁ କଟକିଆ ଷ୍ଟାଇଲରେ କହୁଛି ଭାଇ, କୁଆଡ଼େ ଯାଉନି ମାଲିକ, ପୁରା ଫଟୋ ହେଇଯିବ ଏଇନା। ମାନେ ଆମେ ସେମିତି କହୁ, କୁଆଡ଼େ ଯାଆନ୍ତୁନି। ବର୍ତ୍ତମାନ ସେ ପରୀକ୍ଷାର ସମୟ ଯେତେବେଳେ କି ଆମେ ଘରେ ରହିବା ଏବଂ ଘରେ ରହିଲେ କିଛି ପ୍ରୋବ୍ଲେମ ବି ତ ନାହିଁ। ପିଲା ଛୁଆ ଅଛନ୍ତି, ଦେଖନ୍ତୁ, ମୁଁ ମୋ ପୁଅ ସାଙ୍ଗେ ଖେଳୁଛି, କ୍ୟାରମ୍ ଖେଳୁଛି, ଲୁଡୁ ଖେଳୁଛି, ମୋ ପୁଅଠୁ ବୁଝୁଛି ସିଏ କେମିତି ପାଠ ପଢୁଛି, ତାର ଆଇଡିଆ କ'ଣ ଦୁନିଆ ଉପରେ, ତା ସାଙ୍ଗେ ବିଭିନ୍ନ ଡିସ୍କସନ କରୁଛି, ମିସେସକୁ ରୋଷେଇରେ ଥରେ ଥରେ ସାହାଯ୍ୟ କରୁଛି, ତା ମନ କଥା ବୁଝୁଛି। ତ ଏଇଟା ଗୋଟେ ଭଲ ସମୟ ଚାଲିଛି। ହୁଏତ ଏହାର ପଜିଟିଭ ଦେଖିବେ ଯଦି, ବର୍ତ୍ତମାନ ମୁଁ ଶୁଣିଲି ଗଙ୍ଗା ଯମୁନା ବହୁତ ପରିଷ୍କାର ହେଇଗଲାଣି, ବାତାବରଣ ବହୁତ ପରିଷ୍କାର ହେଲାଣି, ଚାରିଆଡ଼େ ଦେଖନ୍ତୁ ପଲ୍ୟୁସନ କମିଗଲାଣି। ତ ହୁଏତ ପୃଥିବୀକୁ ଗୋଟେ ରେଷ୍ଟ ଦରକାର ଥିଲା। ଇଏ ହେଇପାରେ ଏହାର ପଜିଟିଭ ଗୁଣଟା ଏଇଟା ଯେ ପୃଥିବୀ ଗୋଟେ ରେଷ୍ଟ ପାଇଗଲା ଏତେ ଦିନ ପରେ। ତେଣୁ ଆମେ ସମସ୍ତେ ସରକାରଙ୍କ କଥା ମାନିବା। ପୁଣି ଥରେ ଗୋଟେ କଳାକାର ହିସାବରେ ଆପଣମାନଙ୍କୁ ଅନୁରୋଧ, ସକାଳର ପହିଲି ଗାଡ଼ିରେ ଏ କରୋନା ଚାଲିଯିବ ଆମକୁ ଛାଡ଼ିରେ। ବାସ୍, ରାତି ଯେତେ ବଡ଼ ହଉ ସକାଳ ଆସିବ। ଆପଣମାନେ ଅପେକ୍ଷା କରନ୍ତୁ, ନିଜ ନିଜ ଘରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତ ଧୁଅନ୍ତୁ। ଆପଣ ସମସ୍ତେ କହୁଛନ୍ତି ଭଲ ପାଇଁ କହୁଛନ୍ତି। ଯଦି କିଛି ଆପଣଙ୍କୁ ମନ ଭିତରେ ଦୁବିଧା ହେଉଛି, ଦେହ କଷ୍ଟ ହେଉଛି, ଜ୍ୱର ହେଉଛି, ସରକାରଙ୍କ ଟୋଲ ନମ୍ବର ଦେଇଛନ୍ତି 104 ଇତ୍ୟାଦି, ଆହୁରି ନମ୍ବର ଦେଲେଣି ସେମାନେ, କଣ୍ଟାକ୍ଟ କରନ୍ତୁ ତାଙ୍କୁ। ଆପଣ ସୁରକ୍ଷିତ ରହିବେ, ଆପଣମାନେ ଭଲ ହେବେ, ମୋ ଗୀତ ଶୁଣିବେ, ଆହୁରି ମଜା।